ମୁଁ 4 ନମ୍ବର ମାର୍କେଟରେ ଟଲି ଟାଣୁଛି, ଆଳୁ ଫାଳୁ ସବୁ ବୁହାବୁହି ଯାହା ସବୁ କରିବା କଥା କରୁଛୁ। ଟଙ୍କା 400 500 ରୋଜଗାର କଲା ବେଳକୁ ଆମ ପୁରା ଜୀବନ ଛାଡ଼ି ଯାଉଛି। ଆମେ ଯେଉଁ ଗରିବ ଲୋକ ଖଟିକି ଖାଇ, ଆଳୁ କିଲେ 50 ଟଙ୍କା ଏମିତି ଆମେ କିଣିକିରି ଖାଉଛୁ। 50 ଟଙ୍କା ଆଳୁ କିଲେ କିଣିଲା ବେଳକୁ ଆମ ପରିବାର କେତେ, 4 5 ଜଣ ପରିବାର ଚଳିଲା ବେଳକୁ ଆମେ ବହୁତ କଷ୍ଟ ହେଉଛି। କିନ୍ତୁ ଏଇ ମନ୍ତ୍ରୀ ମାକୁ କହୁଛି, ଆମକୁ ଏଇ ଗରିବ ଲୋକ ପାଇଁ ପନିପରିବା ଯେଉଁ ରେଟ୍ ଯେଉଁଟା ହେଇଛି, ଆମେ 500 ଟଙ୍କା ଚଳିଲା ବେଳକୁ ଆମକୁ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଆମେ ଚଳିବୁ କେମିତି? ମୋଦି ସରକାର କହିଥିଲେ ଆମେ ସବୁ ସୁବିଧା କରିଦେବୁ, ଗରିବ ଲୋକ ବି କ'ଣ କରିଛନ୍ତି? ଆମ ଏଇ ଆଖିରୁ ଲୁହ ବସି ପଡ଼ିଯାଉଛି, ଆମେ ଚଳିବୁ କେମିତି? ସେତିକି ଆମକୁ ଗୁହାରି କରନ୍ତୁ, ଏତିକି ମୋର ଧନ୍ୟବାଦ।
ଆଳୁ
ଏ ଟିକେ ଟିକେ ମୋଦି ସରକାରକୁ ଆଉ ଆମର ମନ୍ତ୍ରୀ ମାଙ୍କୁ କହୁଛୁ ଟିକେ କମାନ୍ତୁ।
ଆପଣଙ୍କର ଓଡ଼ିଶାର ରେଟ୍ ଏମିତି କେବେ ବଢ଼ିଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଏବେ ବଢ଼ି ନଥିଲା, ଏବେ ଫାର୍ଷ୍ଟ ଟାଇମ୍ ବଢ଼ିଛି। ଆମେ ଯଦି ଏଇଭଳିଆ ପରିବା ବଢ଼ିବ, ଆମେ ପଇସା ବଳିବ କି? ଆମେ ପରିବାର ଚଳିପାରିବୁ? ଆମେ ରହିବୁ କେମିତି? ଗରିବ ଲୋକ ବହୁତ ହଇରାଣ ହେଉଛି। ମୋ ଆଖି ଆଗରୁ ଲୁହ ବୋହି ପଡ଼ୁଛି। ଆଉ ଗରିବ ଲୋକ କେମିତି ଚଳୁଥିବେ ସେଟା ସରକାର ଜାଣୁଥିବେ।
ଏଇଭଳିଆ କେତେ ପରିବାର ଅଛନ୍ତି?
ଏମିତି ମୋ ଭଳିଆ ବି କେତେ ପରିବାର ଚଳୁଥିବେ।
ଶହ ଶହ ପରିବାର। ଆପଣଙ୍କର ଯେଉଁ ଏରିଆ କେଉଁଠି ରହୁଛନ୍ତି?
ମୁଁ ଏରିଆ ଆମର ନିଆଳି ଅଡ଼ଶପୁର।
ନାଇଁ, ଭୁବନେଶ୍ୱର କେଉଁଠି ରହୁଛନ୍ତି? ସାଲିଆ ସାହି?
ନାଇଁ, ଆମର ସେଇ ସାଲିଆ ସାହି ନୁହଁ, ଆମେ ନୂଆପଲ୍ଲୀ ବସ୍ତି ସାଇଡ଼ରେ ରହୁଛୁ, ଘର ଭଡ଼ା ଦେଇକି ରହୁଛୁ। ଆଉ ଆମର ତ ଜମିବାଡ଼ି କିଛି ନାହିଁ, ଗରିବ ଲୋକ ଖାଇଲେ ଖଟିଲେ ଖାଇବୁ। ଚାଉଳ ଗଣ୍ଡା ଦେଉଛନ୍ତି, ଆମେ ସେଇଆକୁ ଖାଇକି ଚଳୁ।
ଆପଣଙ୍କର ଯେଉଁ ବର୍ତ୍ତମାନ ବଜାରରେ ମାର୍କେଟରେ ବହୁତ ଚାହିଦା, ଯେଉଁଟା ଆଳୁର ଚାହିଦା ବହୁତ ପରିମାଣରେ କମିଯାଇଛି। ଆପଣଙ୍କ ପରିବା ରେଟ୍ ବି ହେଉଛି ବଢ଼ି ଚାଲିଛି, ଆଳୁ ରେଟ୍ ବି ବଢ଼ି ଚାଲିଛି। ତା ସେ ବାବଦରେ କ'ଣ କହିବେ ଆପଣ?
ଆଳୁ ରେଟ୍, ପରିବା ରେଟ୍ ମାନେ ସବୁ ତ ବଢ଼ିଛି। ଆମେ ତ ଗରିବ ଲୋକ ଖଟି ଖାଉଛୁ। ତାପରେ ଟିକେ କମ୍ ହୁଅନ୍ତା ଯଦି ପରିବା ରେଟ୍ ଭଲ ହୁଅନ୍ତା। ଆଉ ଏମିତି ତ ସହଜେ ଆମେ ବସ୍ତି 6 ନମ୍ବରରେ ରହୁଛୁ, ଖାଇବା ପିଇବାକୁ ତ ଅସୁବିଧା ହେଉଛି ସବୁଥିରେ। ଆଉ ଘର ଦ୍ୱାର ବି ମିଳୁନି, ଭଡ଼ା ଦେଇ ଦେଇ ଆମେ ରହୁଛୁ। ଆଉ ଘର ଦ୍ୱାର ଟିକେ ମିଳନ୍ତା ଭଲ ହୁଅନ୍ତା, ପନିପରିବା ଟିକେ ରେଟ୍ କମନ୍ତା। ଆଉ ଆଳୁ ରେଟ୍ 50 ଟଙ୍କା, ଏଇ ଟମାଟୋ 80 ଟଙ୍କା, ଏମିତି ସବୁ ଆମେ ଗରିବ ଲୋକ ଖାଇପାରୁନୁ। ଯଦି କମ୍ ହୁଅନ୍ତା ଟିକେ ଆମ ପାଇଁ ଭଲ ହୁଅନ୍ତା।
ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ସରକାରଙ୍କୁ ନିବେଦନ କରୁଛି ଯେ ଟିକେ ପନିପରିବା ରେଟ୍ ହୁଅନ୍ତା କି ଆମ ପାଇଁ ଗରିବ ଲୋକମାନେ ଟିକେ ସାହାଯ୍ୟ ଦିଅନ୍ତେ, ତାହେଲେ ଆମେ ଖାଇ ପିଇ ପାରନ୍ତୁ। ଆଳୁ କ'ଣ ନେଇକି ଟିକେ ଖାଉଥିଲୁ କି ସିଝା ସିଝି କରିଦେଉଥିଲୁ, ଏବେ ଆଳୁ ବି ବଢ଼ିଯାଇଛି। ତା ଆଳୁ ଏତେ ରେଟ୍ ବଢ଼ିଛି ବି ଆମେ ବି କିଣିକି କେଉଁଟା ପନିପରିବା ଖାଇପାରୁନୁ।
ଆପଣ କ'ଣ ଆପଣ ଘରେ ଖାଲି ଭାତ ଖାଉଛନ୍ତି ଖାଲି?
ଭାତ ଆଉ କ'ଣ, ଚାଉଳ ତ ନେଉଛୁ ଖାଲି ଚୋବେଇବୁ, ଆମେ କ'ଣ କରିବୁ? ଏ ତ ପନିପରିବା ରେଟ୍ କଲେଣି, ଆଉ ଏଇ ଚାଉଳ ଭାତ ଯୋଡ଼େ ରାନ୍ଧିକି ଖାଉଛୁ ଯାଇ ଯାଇକି, ଆଉ କ'ଣ କରିବୁ, ଶାଗ ଭଜା କରିକି ଆଉ।
ଖଟା ପଖାଳ ବି ଖାଉଛନ୍ତି?
ଖଟା ଫଟା ଦେଇକି ଏମିତି ଖାଉଛୁ। ଆଉ ପନିପରିବା ରେଟ୍ ତ ବଢ଼ିଛି, ଆଉ କ'ଣ କରିବୁ?
ଆପଣଙ୍କର 4 ନମ୍ବର ମାର୍କେଟରେ ଆଳୁର ଚାହିଦା ବର୍ତ୍ତମାନ ଯେମିତି କମିଯାଇଛି, ଆର ମୁଖ୍ୟ କାରଣ କ'ଣ?
ଆରେ, ୟାର ମୁଖ୍ୟ କାରଣ ଆମ ଯେଉଁ ୱେଷ୍ଟବେଙ୍ଗଲରୁ ଯେଉଁ ଆଳୁ ଆସିବା ଦରକାର ଥିଲା, ସେ ଆଳୁ ଆମ ତାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଳୁ ଦେଉନାହାନ୍ତି। ନ ଦେବା କାରଣ ତାଙ୍କ ଷ୍ଟେଟ୍ରେ ଆଳୁ ରେଟ୍ ବହୁତ ରେଟ୍ ହେବା ଯୋଗୁଁ ସେ ବାହାର ଷ୍ଟେଟ୍ରୁ ଆଳୁ ରପ୍ତାନି କରୁନାହାନ୍ତି। ତାଦ୍ୱାରା ମାନେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ଲୋକ ଆଳୁ ବିନା ଯେଉଁ ଆଳୁ ଯେଉଁ ଫ୍ୟାମିଲି ଚଳିବା କଥା, ସେ ଆଳୁ ଏତେ ରେଟ୍ ହେବା ଯୋଗୁଁ ତାଙ୍କ ମନ ଟିକେ ଅଶାନ୍ତି। ଆଉ ଯଦି ପରିବା ଆଳୁ ମିନିମମ୍ ରେଟ୍ ରହିବା ଦ୍ୱାରା, ଯେତିକି ରେଟ୍ ରହିବା ଦରକାର ସେ ଅଧିକା ହେବା ଯୋଗୁଁ ଆଉ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ସବୁ ଆଉ ମାନେ ମନ ଦୁଃଖ କରୁଛନ୍ତି। ଆଉ ଫ୍ୟାମିଲି ଚଳିବାକୁ କଷ୍ଟଦାୟକ ହେଉଛି। ଆଉ ଯେଉଁ ଯିଏ ଭାବୁଛନ୍ତି ତାଙ୍କ ରୋଷେଇ କରିବା ଆଳୁ ଚୋରି ହେଇଗଲା ଭାବୁଛନ୍ତି। ଏହା ଯୋଗୁଁ ଆମେ ମିଡ଼ିଲ୍ ଫ୍ୟାମିଲି ସବୁ କଷ୍ଟ ଭୋଗ କରୁଛନ୍ତି। ଆଉ
ବହୁତ ଗରିବ ଲୋକ ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି।
ଯେଉଁଟା ଯିଏ କିଲେ କିଣିବା ସେ ଅଢ଼େଇ କିଣିବା ବାଧ୍ୟ ହେଉଛନ୍ତି। ଆଉ ମାନେ ଆଳୁରେ ଏତେ ଅତ୍ୟଧିକ ରେଟ୍ ହେବା ଯୋଗୁଁ ସମସ୍ତଙ୍କୁ ମନ ଦୁଃଖ ହେଉଛନ୍ତି। ଏହାଦ୍ୱାରା ଯେମିତି ମନେ
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ପଶ୍ଚିମବଙ୍ଗ ଓଡ଼ିଶାକୁ ଯଦି ରପ୍ତାନି କରିବ ଆଉ ଆଳୁ ଷ୍ଟାଣ୍ଡାର୍ଡ଼ ରେଟ୍ ହେଇଯିବ।
ନାଇଁ, ସରକାରଙ୍କୁ ଆପଣଙ୍କର ନିବେଦନ କ'ଣ?
ଆମକୁ ନିବେଦନ ହେଲା, ଆମ ଚିଫ୍ ମିନିଷ୍ଟର ତାଙ୍କ ଚିଫ୍ ମିନିଷ୍ଟର ମିଶି କଥାବାର୍ତ୍ତା ହେଇକି ଏହାର ସମାଧାନ କରିବା ଦରକାର।
ଆମର ମାର୍କେଟରେ ଯେମିତି ଆଳୁର ପରିମାଣ ଅଧିକ ଥିଲା, ଏବେ ବହୁତ ପରିମାଣ କମିଯାଇଛି, ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ 8 ଦିନ ହେଲାଣି ଆସୁନି ଗାଡ଼ି। ଯେହେତୁ ବେଙ୍ଗଲ ଗାଡ଼ି ତାଙ୍କର ଷ୍ଟ୍ରାଇକ୍ ହେଇଛି ବେଙ୍ଗଲରେ, ତେଣୁ ଗାଡ଼ି ଆସିପାରୁନାହିଁ। ଏ ଗାଡ଼ି ନ ଆସିପାରିବା ଦ୍ୱାରା ଏଠିକାର ଯେଉଁ ଆଳୁ ସର୍ଟେଜ୍ ହେଇଯାଇଛି, ମାର୍କେଟ ସର୍ଟେଜ୍ ହେଇଯାଇଛି। ପରଦିନ କହିଥିଲା ଗାଡ଼ି ଛାଡ଼ିବ ବୋଲି, ଗାଡ଼ି ଛାଡ଼ିଲାନି, ଯେହେତୁ ପୁରା ମାର୍କେଟ ସର୍ଟେଜ୍ ହେଇଯାଇଛି।
ଏହା ଫଳରେ କ'ଣ
ଯାହା ଷ୍ଟକ୍ ଥିଲା ଆମ ପାଖରେ ଆଜ୍ଞା, ସବୁ ସରି ସରି ସରିଲା।
ଏହା ଫଳରେ କ'ଣ ସବୁ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ?
ସମ୍ମୁଖୀନ ଅସୁବିଧା କ'ଣ, ଆଳୁ ଯେତିକି ଆମକୁ ଆବଶ୍ୟକ ଦରକାର ସେତିକି ପରିମାଣର ନାହିଁ। ତେଣୁ କଷ୍ଟମର ଯେଉଁ ରେଟ୍, ତା ଦ୍ୱାରା ରେଟ୍ ଟିକେ ଉଚ୍ଚା ହେଇଯାଉଛି। ଧର ଆମେ ଗାଡ଼ି ପାଖକୁ ଗଲାବେଳକୁ ଯାହାହେଲେ ଗାଡ଼ି ଗୋଟେ ଗାଡ଼ି ଲାଗିବା କଥା, ଯେଉଁଠି 50 ଗାଡ଼ି ଲାଗିବା କଥା, ସେଠି ଗୋଟେ ଗାଡ଼ି ଲାଗୁଛି। ଗୋଟାଏ ଗାଡ଼ି ଲାଗିଲେ ତା ଦେହରେ ହଜାର ହଜାର ବେପାରୀ, ସେଇ ହଜାର ହଜାର ବେପାରୀ କି ତାପରେ ଆମର ଷ୍ଟୋରରେ, ଓଡ଼ିଶା ଷ୍ଟୋରରେ ଆଳୁ ନାହିଁ, ଅଳ୍ପ ଅଛି। 8 ଦିନ କି 7 ଦିନ ଖାଇଦେଲେ ସରିଯିବ। ସେତିକି ଯେଉଁ ଆଳୁଟା ବାହାରୁଛି, ଓଦା ଆଳୁ ବାହାରୁଛି, ତା କଷ୍ଟମର ନେବାକୁ ଅସନ୍ତୁଷ୍ଟ। ଆଉ ସେ ଆଳୁର ଚାହିଦା, ଛୋଟ ଆଳୁ ଗୁଣ୍ଡ ଏଇସବୁ ବାହାରିଲା ବେଳକୁ କଷ୍ଟମର ଯେଉଁ ସରକାର କହୁଛନ୍ତି ଏତିକି ରେଟ୍ରେ ନିଅନ୍ତୁ, ସେତିକି ରେଟ୍ରେ, କିନ୍ତୁ ସେଇ ରେଟ୍ରେ ସେମାନେ ନେବାକୁ ରାଜି ନୁହଁ, ସବୁ ମିଶେଇକି ନେବାକୁ ରାଜି ନୁହଁ।
ଦିନ ମଜୁରିଆ ମାନେ ଆଳୁ କିଣି ପାରୁଛନ୍ତି?
ଛୋଟ ଲୋକମାନେ, ଦିନ ମଜୁରିଆ, ଏମାନେ କିଣିଲା ବେଳକୁ ତାଙ୍କୁ କଷ୍ଟ ହେଉଛି, କାହିଁକିନା ସେମାନେ ଯାହାହେଲେ ବି ଆଳୁ ରେଟ୍ଟା ଚାହିଦା ବଢ଼ିଗଲା। ଆଳୁ ଯେ 20 ଟଙ୍କା କିଲୋ ଥିବା ଜାଗାରେ 40 ଟଙ୍କା ହେଇଗଲା କି 30 ଟଙ୍କା ହେଇଗଲା।
ଆ ଫଳରେ ଆପଣଙ୍କର ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବୁ, ଆଳୁର ପରିମାଣ କେମିତି ବଢ଼ାଯାଉ, ଆମ ରାଜ୍ୟରେ ଆଳୁଟା ଚାଷ କରାଯାଉ, ସେଠୁ ଆଳୁ ଆମ ରାଜ୍ୟରେ ଗଚ୍ଛିତ କରିକି ରଖାଯାଉ, ଗରିବ ଲୋକଙ୍କୁ ସାହାଯ୍ୟ କରାଯାଉ।
ତାପରେ ଆପଣଙ୍କର ଆଳୁର ରେଟ୍ ଟିକେ କମେଇବେ କି ନାହିଁ? ସରକାରଙ୍କୁ ନିବେଦନ କରିବେ?
ଆଳୁ ରେଟ୍ ଆଜ୍ଞା, ଆମେ କ'ଣ କହି ସରକାର, ଆମ ସରକାର ଆମକୁ ଯାହା କହିବେ, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଲାଭରେ ବିକିବାକୁ, ଆମେ ସେଇ ଅନୁଯାୟୀ ବିକିବୁ। ଯେତେ କିଣିବୁ ସେଇ ଅନୁଯାୟୀ ବିକିବୁ। ତାପରେ ଆଳୁ ଏବେ ବସ୍ତାରେ 40 କିଲୋ କହିଲା ଜାଗାରେ 38 କିଲୋ ଆଉଛି। ଆଗରୁ କ'ଣ 50 କିଲୋ ଜାଗାରେ 50 କିଲୋ 500 ଆଉଥିଲା। ଏବେ ସେଇ ଅନୁଯାୟୀ ଆମେ ଲାଭ ଆଉ କରିପାରୁନୁ।
ଧନ୍ୟବାଦ।
ପହଞ୍ଚି ପାରୁନି।
ପହଞ୍ଚି ପାରୁନି। କିଏ ଅଟକୁଛନ୍ତି?
ତାଙ୍କ ଗଭର୍ଣ୍ଣମେଣ୍ଟ ଅଟକାଉଛନ୍ତି।
କ'ଣ ପାଇଁ?
ତାଙ୍କ ଷ୍ଟେଟ୍ରେ ଆଳୁ ରେଟ୍ ବଢ଼ିବା ଯୋଗୁଁ ଇଏ ତାଙ୍କ ରେଟ୍, ତାଙ୍କ ଷ୍ଟେଟ୍ରେ ରେଟ୍ କମ୍ ହେବା ପାଇଁ ସେ ଆଉ ବାହାର ଷ୍ଟେଟ୍ରେ ଦେଉନାହାନ୍ତି।
ଓହୋ।
ଫ୍ୟାନ୍ଟା ଦେଖେଇ ନିଅନ୍ତୁ, ଫ୍ୟାନ୍।
ଆଳୁ କେତେ କେଜି?
ଆଳୁ ଫ୍ୟାନ୍, ଆଳୁ ହେଉଛି 40 ଟଙ୍କା, 35 ଟଙ୍କା। ଖାଲି ଫ୍ୟାନ୍ଟା ଉଠେଇକି
ଲୋକ ସେଇଟା ନା କ'ଣ ଷ୍ଟୋର ବାହାରୁଛି, ପାଣି ବହୁଛି?
ଆଉ କ'ଣ, ଷ୍ଟୋରରୁ ବାହାରିଲା ପରେ ଆଳୁ ଓଦା ନା ଆଉ।
ଆଗରୁ ଏମିତି କେବେ ଆପଣଙ୍କର ଅସୁବିଧା ହେଇଥିଲା ନା ନାହିଁ?
ହେଇଛି, ଓଦା ଆଳୁ ଆସିକି ଆମେ ଇଏ କରୁଛୁ।
ନା, ଏତେ ବର୍ଷ ହେଲା କିଛି ଅସୁବିଧା ହେଇଛି?
ହେଇଛି, ମଝିରେ ହେଇଛି। ମଝିରେ ଫନି ବେଳେ ବଳୁ ଆଳୁ ପାଉନଥିଲୁ।
ହେଇଛି, ବହୁତ ଥରି ହେଇଥିଲା।
ସେତେବେଳେ ରେଟ୍ କେତେ ଥିଲା ଆଳୁ ରେଟ୍?
ସେତେବେଳେ 50 ଟଙ୍କାକୁ ପଳେଇଥିଲା ସେତେବେଳେ ଯୋଉ ଇଏରେ।
ସବୁଥର ହଉଛି ନା ନୂଆ କଥା।
ହଁ, ପ୍ରତିବର୍ଷ।
ସେତେବେଳେ ବି 50 ଟଙ୍କା ହେଇଥିଲା।
ମମତା ତ ସବୁ ଖେଳ କରୁଛି ଆଉ।
ନବୀନ ଲେଖିଛି ବା, କହିଛି, କଥା ହେଲେ ଛାଡୁଛି ଗାଡ଼ି।
ମଉସା, ଆଳୁ ରେଟ୍ କେତେ ଅଛି? କ'ଣ ପାଇଁ ରେଟ୍ ବଢ଼ିଲା? କୋଉଠୁ ଆସୁନି ଆଜ୍ଞା?
ରେଟ୍ ଉଠା ହେଲେ ଗରିବ ଲୋକ ସତ କଥା 500 ଟଙ୍କାଟେ ମାନେ ମଜୁରୀ ପାଉଛନ୍ତି, ସେ କିଣିବାକୁ କାନ୍ଦୁଛନ୍ତି। ସତ ଆମେ ନିଜେ ଦେଖୁଛୁ, ଆମ ଘର ପାଖରେ ଲୋକ ଅଛନ୍ତି। ଆଳୁ କିଲୋ ନେଲା ବେଳକୁ ତାଙ୍କୁ କେତେ ବାଧୁଥିବ ସେଟା ସେ ଜାଣୁଥିବେ। ସରକାର ଏଇଟା କରିବା କଥା, ସପ୍ଲାଇ ଛାଡ଼ିବା କଥା।
ଆଳୁ ନାହିଁ କ'ଣ ଆଜ୍ଞା?
ଆଳୁ ଆମର ସରିଯାଇଛି, ନାହିଁ, ଆସିନଥିଲା ଆମର ଆଣିନୁ ଆଉ।
କ'ଣ କହିଲେ?
ଆଳୁ ରେଟ୍ ଅଧିକା ହେଇଥିଲା ହେଲେ ଆମେ ଆଣିନଥିଲୁ ବିକିବାକୁ।
ଓହୋ।